ଦାନ୍ତ ଘଷିଲା ପରେ ବି ପାଟି ଦୁର୍ଗନ୍ଧ ହେଉଛି କି? କରନ୍ତୁ ଏହି ଘରୋଇ ଉପଚାର, କମିଯିବ ଦୁର୍ଗନ୍ଧ। ଯଦି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣ ନିଜ ପାଟି ସଫା ନ କରନ୍ତି, ତେବେ ଦୁର୍ଗନ୍ଧ ହେବା ସାଧାରଣ କଥା। କିନ୍ତୁ ଅନେକ ଥର ଆପଣ ଧ୍ୟାନ ଦେଇଥିବେ ଯେ ପ୍ରତିଦିନ ଭଲ ଭାବରେ ବ୍ରଶ କରନ୍ତି, ଏହାପରେ ବି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ସାଧାରଣତଃ ଆପଣ ନିଜ ବନ୍ଧୁଙ୍କ ନିକଟରେ ବସିବାକୁ ଲାଜ ଲାଗିଥାଏ, କାରଣ ହେଉଛି ପାଟି ଦୁର୍ଗନ୍ଧ। ତେବେ ଆସନ୍ତୁ ଜାଣିବା କେମିତି ପାଟିର ଖରାପ ଦୁର୍ଗନ୍ଧ କମିଯିବ। ଖରାପ ଦୁର୍ଗନ୍ଧରୁ ମୁକ୍ତି ପାଇବା ପାଇଁ ଏକ ସହଜ ଉପାୟ ହେଉଛି ଲୁଣିଆ ପାଣିରେ ଗାର୍ଗଲିଂ କରିବା। ଆହୁରି ମଧ୍ୟ ଦିନରେ ଅନେକ ଥର ଲବଙ୍ଗ ଚବାଇବା ଦ୍ୱାରା ଖରାପ ନିଶ୍ୱାସ ଦୂର ହୋଇଥାଏ। ପାଟିରେ ପିଆଜ କିମ୍ବା ରସୁଣ ଗନ୍ଧ ହେଉଛି କି? ଆପଲ୍ ସାଇଡର ଭିନେଗାରକୁ ଏକ ଗ୍ଲାସ ପାଣିରେ ମିଶାନ୍ତୁ ଏବଂ ଗାର୍ଗଲିଂ କରନ୍ତୁ। ଦୁର୍ଗନ୍ଧ ଆଉ ସେତିକି ହେବ ନାହିଁ। ଅଧା ଚାମଚ ଚିନାବାଦାମ, 2ଟି ଲେମ୍ବୁ ରସ, 2 ଚାମଚ ମହୁ, ଅଧା ଚାମଚ ବେକିଂ ସୋଡ଼ାକୁ 1 କପ୍ ଗରମ ପାଣିରେ ମିଶାନ୍ତୁ। ନିଜର ମଦ୍ୟପାନ ପାଟିକୁ ଧୋଇ ଦିଅନ୍ତୁ। ଥରେ ଧୋଇଦେଲେ ଏହା 2 ସପ୍ତାହ ପାଇଁ ଆଉ ଦୁର୍ଗନ୍ଧ ହେବ ନାହିଁ। ଜିଭ ଅପରିଷ୍କାର ହେଲେ ଖରାପ ଦୁର୍ଗନ୍ଧ ହୁଏ, ତେଣୁ ଟୁଥବ୍ରଶ ସହିତ ହାଲୁକା ହାତରେ ଜିଭକୁ ସଫା କରନ୍ତୁ। ଖରାପ ଦୁର୍ଗନ୍ଧ ମଧ୍ୟ ଆଉ ହୁଏ ନାହିଁ।